ତମେ ମହାନ୍ତିବୁ କାଲି ପୂଜାକୁ ଆସିବ? ହଁ, କାଲି ହବ, ସେଇ 2ଟା ବେଳକୁ ହବ, ଆସିବ। ଆଉ ଯାହାହେଲେ ମୋ ପୁଅ ଝିଅ ବୋହୂଙ୍କ ନାଁରେ କରୁଛି ନା ରୁଦ୍ରାଭିଷେକଟା, ଆସିବ।
ଗଲାବେଳକୁ ମାଆଙ୍କୁ ପଇସା ମାଗିବି ମୋ ଝିଅ ଜନ୍ମଦିନକୁ, ମା ଦେବେ।
ସମସ୍ତଙ୍କୁ ଆଣିକି ଆସିବ। ହଁ, ସବୁ ତକୁ ଡକା ହେଇଗଲା, ଲିଷ୍ଟଟା କରିଦେଲି। କାମ ସବୁ ସରିଲା। ମାଆଙ୍କୁ ଗଲାବେଳକୁ ପଇସା ଦୁଇଟା ମାଗିକି ଯିବି। ମୋ ଝିଅର ଜନ୍ମଦିନ କାଲି, ଗୋଟେ ଡ୍ରେସ୍ ହବ। ମା, କଥା ଥିଲା ଟିକେ। ହଁ, କ'ଣ ହେଲା କହ। ମା, କାଲି ମୋ ଝିଅର ଜନ୍ମଦିନ, ଗୋଟେ ଡ୍ରେସଟା କିଣିଥାନ୍ତେ, ଟିକେ ପଇସା ଦେଇଥାନ୍ତେ କିଛି। ପଇସା? କି ପଇସା? ନାଇଁ, ଏବେ କିଛି ପଇସା ଦେବିନି। କାଲି ମୋର ପୂଜା, ଦୁନିଆ ଲୋକ ଆସିବେ। ମୋର ଏବେ ସବୁ ଲିଷ୍ଟ ହେଲାଣି, ଯୋଉ ଦୋକାନ ସୁଦ୍ଧା ଆସିବ। ତୁ ଏଇ ମତେ ମାସ ଶେଷକୁ ଦରମା ମାଗୁଛୁ? କିଛି ଦରମା ଫରମା ନାହିଁ, ହେଲା? ମାସ ପୁରିବ ତୁ ଦରମା ନେବୁ। କିଛି ପଇସା ଫଇସା ଏଥର ନାହିଁ। ତୁ ଯା, କାଲି ଜଲ୍ଦି ଆସିବୁ। ଘରେ ବହୁତ କାମ ଅଛି, ପୂଜା ଅଛି, ଲୋକ ବହୁତ ଆସିବେ। ଆଜ୍ଞା ମା, ମୁଁ କାଲି ଜଲ୍ଦି ପଳେଇ ଆସିବି। ହେଲା ତ, ମାଗିବାକୁ ପଇସା, ମାସ ପୁରିନି, ମାସ ପୁରିଲେ ପଇସା ନେଲେ ହବନି? ପଇସା ଦରକାର ପଡ଼ିଲା, ମୋ ଝିଅର ଡ୍ରେସ୍। ସୋନି, ଆସିଲୁ? ହଁ ମା, ଯାଉଛି। ଶୁଣୁ, ମୁଁ ଲିଷ୍ଟ କରିଦେଇଛି, କାଲି ସଉଦା ଯାହା ଆସିବ ଆଉ ଠାକୁର ଜିନିଷ ସବୁ ନେଇ ଆସିବୁ। ଆଉ ଦେଖ, ଲିଷ୍ଟ ଆଣି ତୋ ପାଇଁ ଭଲ ଶାଢ଼ୀଟେ ଆଣିଥିବୁ, କାଲି ପୂଜାରେ ବସିବୁ, ହେଲା? ନୂଆ ଶାଢ଼ୀଟେ ଆଣିବୁ। ଯା, ଲିଷ୍ଟ ନେଇ ଆସିବୁ, ସବୁ ଜିନିଷ ଦେଇଯାଇଛି, ପଇସା ସେ ଆଲମିରାରୁ ନେଇଯିବୁ, ହେଲା? ଯା। ମା, ସବୁ ଆଣିଦେଇଛି ପୂଜା ପାଇଁ, ନେ ଦେଖିଦିଅନ୍ତୁ ଥରେ। ସବୁ ସଉଦା ତ ଆଣିଛୁ। ଆଲୋ ମା, ତୁ ସବୁ ଆଣିଲୁ, ତୋ ଶାଢ଼ୀ ତ ଆଣିନୁ। ମୁଁ ତ କହିଥିଲି ପୂଜାରେ ବସିବୁ, ଶାଢ଼ୀଟେ ଦରକାର, ନୂଆ ପିନ୍ଧିବୁ। ନା ମା, ମୁଁ ଶାଢ଼ୀ ଆଣିନି। ଆପଣ ସେଠି କଥା ହେଲା ବେଳେ ମୁଁ ଶୁଣିଛି ସେ ମାଗୁଥିଲା ତା ଝିଅ ପାଇଁ ଡ୍ରେସ୍, ତା ଝିଅର କାଲି ଜନ୍ମଦିନ ଅଛି ନା। ମା, ଆମେ ହଜାର ହଜାର ଟଙ୍କା ଦେଇ ଠାକୁରଙ୍କ ପୂଜା, ଅଭିଷେକ, କ୍ଷୀର ଢାଳିବା ଅପେକ୍ଷା ଯଦି କେଉଁ ଗରିବକୁ ଟିକେ ଖାଇବାକୁ କି ପିନ୍ଧିବାକୁ ଦେଲେ ଅସୁବିଧା କ'ଣ? ଆମେ ତ ଘରେ ଘରେ ଯାଇକି ସାହାଯ୍ୟ କରିପାରୁନେ। ଆମ ଘରେ ସେ ବର୍ଷ ବର୍ଷ ମାସ ମାସ ଧରି କାମ କରୁଛି। ତାର ଝିଅର ଗୋଟେ ଆବଶ୍ୟକତା ଥିଲା ନୂଆ ଡ୍ରେସଟା ପିନ୍ଧିବା ପାଇଁ, କାଲି ତା ଝିଅର ଜନ୍ମଦିନ, ତାକୁ ମୁଁ ଭାବିଲି ନେଇ ଆସିବି। ଆପଣ ମୋତେ ନୂଆ ଶାଢ଼ୀ ପାଇଁ ଦେଇଥିଲେ ନା, ମୋର ନୂଆ ଶାଢ଼ୀ ମା ଅଛି, ଆଉ ମୁଁ ଆଡ଼ଜଷ୍ଟ କରିଦେବି। ଆଉ ମୋର ସେଇ ଇଏରେ ମୁଁ ତା ପାଇଁ ଡ୍ରେସଟା ନେଇ ଆଇଲି। ନା ମୁଁ ଏପଟୁ କିଛି କାଟିଛି, ନା ମୁଁ ସେପଟୁ ବି କିଛି କାଟିଲି। ଆମ ଠାକୁର ପୂଜା କରିବା, ଅଭିଷେକ ହେବ, ରୁଦ୍ରାଭିଷେକ ଯେମିତି ହେବା କଥା ହେବ, କିନ୍ତୁ ଏତିକି ମନେ ରଖନ୍ତୁ, ଗୋଟେ କିଛି ଗରିବକୁ ସାହାଯ୍ୟ କଲେ ସେଇଟା ଭଗବାନ ପାଇବେ। ଆଉ ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ଆମେ ସେଇ ଭଗବାନ ପାଖରେ ଦେଲେ ବି ଭଗବାନ ପାଇବେନି, କାହିଁକିନା ଆମେ ଗୋଟେ ଗରିବକୁ ସାହାଯ୍ୟ କରିପାରୁନେ କି ତା ମୁହଁରେ ଟିକେ ହସ ବି ଦେଇପାରୁନେ। ଆମର କେତେ କେତେ ଏଠି ଟଙ୍କା ତ ଯିବ। ଆଉ ଆପଣ ମୋତେ ଶାଢ଼ୀ ପାଇଁ ନୂଆ ଶାଢ଼ୀ ଦେଲେ, ମୋର ଆଲମିରା କେତେ ଶାଢ଼ୀ ପଡ଼ିଛି, କାଲି କେଉଁ ଗୋଟେ ଶାଢ଼ୀ ପିନ୍ଧିଦେବି। ଆଉ ସେଇ ଶାଢ଼ୀ ବଦଳରେ ମୁଁ ତା ଝିଅ ପାଇଁ ଡ୍ରେସଟା ନେଲି, କ'ଣ କିଛି ଭୁଲ କଲି କି ମା? ଠିକ୍ କହିଛୁ ଲୋ ମା, ଆଜି ମୋ ବୋହୂ ମୋ ଆଖି ଖୋଲିଦେଲା। ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ଠାକୁରଙ୍କୁ କ୍ଷୀର ଢାଳିଆ ସବୁ କରିବା, କିନ୍ତୁ ଗୋଟେ ଗରିବକୁ ଯଦି ଆମେ ତା ମୁହଁରେ ଆହାର ଟିକେ କି ତାର ଆବଶ୍ୟକ ପଡ଼ିଲେ ଡ୍ରେସଟା ଦେଇପାରିବା, ତାହେଲେ ଭଗବାନ ସେଥିରେ ପାଇ ଭଗବାନ ଦି ଆଡ଼ୁ ଖୁସି ହେବେ। ସତରେ ତୁ ମୋ ଆଖି ଖୋଲିଦେଲୁ। ମୋ ବୋହୂ ପରିଆ କିଏ ହବ? ଆପଣଙ୍କୁ ଏ ସୋସିଆଲ ମେସେଜଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ପ୍ଲିଜ୍ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ମୁଁ ନିଶ୍ଚିନ୍ତ ଏମିତି ଏମିତି ସୁନ୍ଦର ସୁନ୍ଦର ଷ୍ଟୋରିକି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।